ବିପ୍ଳବୀ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ଅବସରରେ ରାଉରକେଲାରେ ରାଜ୍ୟସ୍ତରୀୟ ଜନଜାତୀୟ ଗୌରବ ଦିବସ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ 1345 କୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ହନୁମାନ ବାଟିକା ଛକରୁ ପାୱାର ହାଉସ୍ ରାସ୍ତାକୁ ବିର୍ସା ମୁଣ୍ଡା ରାସ୍ତା ନାମରେ ନାମିତ କରାଯାଇଛି। କୋଏଲନଗରରେ ବିର୍ସା ମୁଣ୍ଡା ପାର୍କ ନିର୍ମାଣ କରାଯିବ। ସମ୍ମାନିତ ଅତିଥି ଭାବରେ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ, ରାଉରକେଲା ବିଧାୟକ ଶାରଦା ନାୟକ, ରଘୁନାଥପାଲି ବିଧାୟକ ଦୁର୍ଗା ତନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ଅତିଥିମାନେ ବିର୍ସା ମୁଣ୍ଡାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ପରେ ଗୁଜରାଟରୁ ଜନଜାତୀୟ ଗୌରବ ଦିବସରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣର ସିଧା ପ୍ରସାରଣ କରାଯାଇଥିଲା।
ମହାନ ଜନଜାତି ନାୟକ ଭଗବାନ ବିର୍ସା ମୁଣ୍ଡାଙ୍କର 151ତମ ଜୟନ୍ତୀ, ତାଙ୍କର 150ତମ ଜନ୍ମ ଜୟନ୍ତୀ ଅବସରରେ ଗତ ବର୍ଷରୁ ଗୋଟିଏ ବର୍ଷ ଧରିକି 150ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳନ ଜାତୀୟ ସ୍ତରରେ ଏହା ଗୋଟିଏ ବର୍ଷ ଧରିକରି ଆୟୋଜନ କରାଯାଇ ଆସୁଅଛି ଏବଂ ଆଜି ତାଙ୍କର ଏ ଜନ୍ମ ଜୟନ୍ତୀ ଅବସରରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଗୁଜୁରାଟରୁ ଆଜି ସାରା ରାଷ୍ଟ୍ରକୁ, ସାରା ଦେଶକୁ ତାଙ୍କର ଏ ଜନ୍ମ ଜୟନ୍ତୀ ପାଳନ ଉତ୍ସବ ଅବସରରେ ସମସ୍ତଙ୍କୁ ଆଜି ବାର୍ତ୍ତା ଦେଲେ, ତାଙ୍କ ଅଭିଭାଷଣ ଆଜି ରଖିଲେ।
ନିଶ୍ଚିତ ଭାବରେ ଆମେ ବହୁତ ଉତ୍ସାହିତ ଅଛୁ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ରାଉରକେଲା ଆସିଛନ୍ତି ଆଉ ଧରତୀ ଆବା ବିର୍ସା ମୁଣ୍ଡାଙ୍କର ଆଜି ଜନ୍ମ ଜୟନ୍ତୀ, 150ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଅନେକ କାର୍ଯ୍ୟକ୍ରମ ଏଠି ରହିଛି।
ବିପ୍ଳବୀ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ଅବସରରେ ରାଉରକେଲାରେ ରାଜ୍ୟସ୍ତରୀୟ ଜନଜାତୀୟ ଗୌରବ ଦିବସ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ 1345 କୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ହନୁମାନ ବାଟିକା ଛକରୁ ପାୱାର ହାଉସ୍ ରାସ୍ତାକୁ ବିର୍ସା ମୁଣ୍ଡା ରାସ୍ତା ନାମରେ ନାମିତ କରାଯାଇଛି। କୋଏଲନଗରରେ ବିର୍ସା ମୁଣ୍ଡା ପାର୍କ ନିର୍ମାଣ କରାଯିବ। ସମ୍ମାନିତ ଅତିଥି ଭାବରେ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ, ରାଉରକେଲା ବିଧାୟକ ଶାରଦା ନାୟକ, ରଘୁନାଥପାଲି ବିଧାୟକ ଦୁର୍ଗା ତନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ଅତିଥିମାନେ ବିର୍ସା ମୁଣ୍ଡାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ପରେ ଗୁଜରାଟରୁ ଜନଜାତୀୟ ଗୌରବ ଦିବସରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣର ସିଧା ପ୍ରସାରଣ କରାଯାଇଥିଲା।
ମହାନ ଜନଜାତି ନାୟକ ଭଗବାନ ବିର୍ସା ମୁଣ୍ଡାଙ୍କର 151ତମ ଜୟନ୍ତୀ, ତାଙ୍କର 150ତମ ଜନ୍ମ ଜୟନ୍ତୀ ଅବସରରେ ଗତ ବର୍ଷରୁ ଗୋଟିଏ ବର୍ଷ ଧରିକି 150ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳନ ଜାତୀୟ ସ୍ତରରେ ଏହା ଗୋଟିଏ ବର୍ଷ ଧରିକରି ଆୟୋଜନ କରାଯାଇ ଆସୁଅଛି ଏବଂ ଆଜି ତାଙ୍କର ଏ ଜନ୍ମ ଜୟନ୍ତୀ ଅବସରରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଗୁଜୁରାଟରୁ ଆଜି ସାରା ରାଷ୍ଟ୍ରକୁ, ସାରା ଦେଶକୁ ତାଙ୍କର ଏ ଜନ୍ମ ଜୟନ୍ତୀ ପାଳନ ଉତ୍ସବ ଅବସରରେ ସମସ୍ତଙ୍କୁ ଆଜି ବାର୍ତ୍ତା ଦେଲେ, ତାଙ୍କ ଅଭିଭାଷଣ ଆଜି ରଖିଲେ।
ନିଶ୍ଚିତ ଭାବରେ ଆମେ ବହୁତ ଉତ୍ସାହିତ ଅଛୁ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ରାଉରକେଲା ଆସିଛନ୍ତି ଆଉ ଧରତୀ ଆବା ବିର୍ସା ମୁଣ୍ଡାଙ୍କର ଆଜି ଜନ୍ମ ଜୟନ୍ତୀ, 150ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଅନେକ କାର୍ଯ୍ୟକ୍ରମ ଏଠି ରହିଛି।